କଳାକାରଙ୍କୁ ମିଲିଛେ ମଚାନ୍। ଢୋଲ ନିଶାନ୍ ତାଲେ ଲୋକନାଚ୍ ଲୋକଗୀତ୍ ନେ ଝୁମଲେ ଦର୍ଶକ। ତିନ୍ ରାଏତ ଧରିକରି ଦୁଲକିଲା ଦେଶଫାଲ ମହୋତ୍ସବ ମଚାନ୍। ଗୁଟେ ଅଂଚଲ ତାର ସଂସ୍କୃତି ପରମ୍ପରା ଲାଗି ଭିଲ୍ ଦୁସରା ଅଞ୍ଚଳରୁ ଭିନେ ରହିଥିସି। ଭିନ୍ ଭିନ୍ ଅଞ୍ଚଳର ଲୋକକଳାକେ ଗୁଟେ ମଚାନ୍ନେ ଯୁଡବାର ପ୍ରୟାସ କରସି ଲୋକମହୋତ୍ସବ।
ସିଣ୍ଡୋଲରୁ ସୁବଲିଆ ପର୍ଯ୍ୟନ୍ତକେ ଦେଶପାଲ କୁହାହେସି। ଇ ଅଞ୍ଚଳରେ ଥିବାର ଲୋକକଳା ଯେନ୍ଟାକି ଲୁପ୍ତ ହେଇଯାଉଛେ, ତାହାକେ ମଞ୍ଚକେ ଆନବାର୍ ଲାଗି ବୋଲିକିରି ଇନେ ଦେଶପାଲ ଚତୁର୍ଥ ଦେଶପାଲ ଲୋକକଳା ମହୋତ୍ସବ ଏଇଟା ଆୟୋଜନ ହେଇଛେ। ଇ ଲୋକକଳା ମହୋତ୍ସବରେ ରାଜ୍ୟ ବାହାରୁ, ଜିଲ୍ଲାର ସବୁ ଜିଲ୍ଲାରୁ, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ସୁନ୍ଦରଗଡ଼ ସବୁଆଡ଼ୁ କଳାକାର ଆସୁଛନ୍।
ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ୍ ଧର୍ମଶାଳାନେ ଉଦଯାପିତ ହେଇଯାଇଛେ ଦେଶଫାଲ ମହୋତ୍ସବ ୨୦୨୩। କଳାକାରଙ୍କୁ ମଚାନ୍ ଦେବାର ସାଙ୍ଗେ ଲୋକକଳାର ପ୍ରଚାର ପ୍ରସାରର ଚେଷ୍ଟା ହେଉଛେ ଇ ଦେଶଫାଲ ମହୋତ୍ସବ। 30ନୁ ଏତକା ସାଂସ୍କୃତିକ ଦଳର ନାଚ ଗୀତ ପରିବେଷଣ ହେଇଥିଲା ଇ ମହୋତ୍ସବନେ। ଓଡ଼ିଶୀ ନାଚନୁ ମୂଲ ହେଇଥିଲା ପହଲା ବେଲବୁଡ଼ା। ତାରୁ ତାରୁ ପଞ୍ଚବାଦ୍ୟ ଦୁଲଦୁଲି ସାଙ୍ଗେ ଲୋକନାଚନେ କଳାକାରଙ୍କର ନାଚ ଦର୍ଶକଙ୍କର ମନ ଘିନିଥିଲା। ଗଞ୍ଜାମ, ସମ୍ବଲପୁର, ଲୋଇସିଂହା, ବରଗଡ଼ ଲେଖେନ୍ ଅଞ୍ଚଳର କଳାକାରଙ୍କର ନାଚ ଗୀତନେ ଝୁମିଥିଲେ ଦର୍ଶକ।
ଦେଖୁନ୍, ବହୁତ ଖୁସି ଲାଗଲା ଯେ ଦେଶପାଲ ଲୋକ ମହୋତ୍ସବକେ ଆସିକିରି ଆପଣମାନଙ୍କର ଭାଷାର ପ୍ରତି, ଆମର ଯେନ୍ ଅଞ୍ଚଳର ଯେନ୍ ଅସ୍ମିତା ପ୍ରତି ଆପଣମାନଙ୍କର ଦୁର୍ବଳତା, ବହୁତ ବହୁତ ଖୁସି ଲାଗଲା ଯେ ଏତେ ଗହ ଗହ ଲାଗ୍ବା ବୋଲି ମୁଇଁ ନାଇଁ ଥାଇ ଭାବି। ଦେଶପାଲ ମହୋତ୍ସବକେ ଆଇଥିଲି ମୁଇଁ ଜଣେ ହିସାବେ ନିମନ୍ତ୍ରିତ କବି, ହେଲେ ମୋର୍ ସାଙ୍ଗେ ଆର୍ ଚାରି ଜଣ ଥିଲେ, ମୋର୍ ସାଙ୍ଗେ ଆର୍ ଚାରି ଜଣ ଥିଲେ କବିମାନେ। ଏନ୍ତା ଆପଣମାନେ ଦେଖିଲେ ଆମର ଭାଷା କେତେ ମଧୁର ସତେ, କେତେ ମଧୁର ଯେନ୍ତା, କେତେ ମଧୁର ଯେନ୍ତା, କେତେ ମଧୁର ଯେନ୍ତା। ବହୁତ ଖଣ୍ଡ ମଧୁର ଭାଷା। ବହୁତ କବିମାନେ ଆଇଲେ, ଦର୍ଶକମାନେ ଆପଣମାନେ ଶୁଣିଲେ। ଏତେ ଗହ ଗହ ମହ ମହ ସହଜରେ ଦେଖବାର୍କେ ନାଇଁ ମିଲେ। ଆମେ କବି ହିସାବେ ଅନେକ ଜାଗାକେ ଯାଇଥିସୁଁ ସିନେ ଜହ ଜହ ଏନ୍ତା ଆମେ ନାଇଁ ପାଇଥାଇ ଇ ଦେଶପାଲ ମହୋତ୍ସବ ବାଗିର ଗହ ଗହ, ମହୋତ୍ସବ ବାଗିର ଗହ ଗହ।
3 ଦିନ ଧରିକିରି ଚାଲିଥିବାର ମହୋତ୍ସବନେ ଫି ବେଲବୁଡ଼ା ଦର୍ଶକଙ୍କର ଜବର ଭିଡ଼ ଦେଖବାର୍ ଲାଗି ମିଲିଥିଲା। ଗଲା 4 ବଛର ହେଲା ଦେଶଫାଲ ମହୋତ୍ସବ ବଡ଼ା ଧୁମଧାମରେ କରାଯାଇ ଆସୁଥିବାର ବେଲକେ ସାଧାରଣ ଲୋକଙ୍କର ଭିଲ୍ ସମର୍ଥନ ମିଲିପାରିଛି କାର୍ଯ୍ୟକ୍ରମକେ। ଆଞ୍ଚଲିକ କଳାକାରଙ୍କର ସାଙ୍ଗେ ବାହାରର କଳାକାରଙ୍କର ପ୍ରତିଭା ଦେଖବାର୍ ଲାଗି ପାଇଥିଲେ ଦର୍ଶକ।
ଆମେ ଦେଶପାଲ ମହୋତ୍ସବକେ ଆସିଛୁ ଆଉ ଆମେ ବିଶ୍ୱଭାରତୀ ଚିନ୍ତନ ଶିକ୍ଷା ନିକେତନରୁ ଆସିଛୁ, ସୋନପୁରରୁ ଆସିଛୁ। ଆମେ ରସରକେଲି ଡ୍ୟାନ୍ସ କରିକି ଆମକୁ ବହୁତ ଖୁସି ଲାଗିଲା। ଆମର ଡ୍ୟାନ୍ସ ଦେଖିକି ଦର୍ଶକମାନେ ବହୁତ ଖୁସି ହେଲେ।
ଆମେ ଗଞ୍ଜାମ ଜିଲ୍ଲାର ନରେନ୍ଦ୍ରପୁରରୁ ଆସିଛୁ। ଆମ ଟ୍ରୁପ୍ର ନାଁ ହେଉଛି ଗଞ୍ଜାମ ଫୋକ୍ ଡ୍ୟାନ୍ସର। ଆମେ ଏଇଠି ଦେଶପାଲ ଲୋକକଳା ମହୋତ୍ସବକୁ ଆସିଛୁ। ଏଠିକି ଆସିକି ଆମେ ବହୁତ ପରଫର୍ମାନ୍ସ କଲୁ, ବହୁତ ଭଲ ଲାଗିଲା। ଏଠିକାର ଲୋକ, ଏଠିକାର ପରିବେଶ ବହୁତ ଭଲ ଲାଗିଲା। ଆଉ ଏଇଠିର ଲୋକମାନେ ଯାହା ଯେତିକି ଆମକୁ ପ୍ରଶଂସା କଲେ, ବହୁତ ଭଲ ଲାଗିଲା ଏଠିକି ଆସି।
ମାଇନ୍ତା ଗୁନ୍ତା କୁନୁଆଙ୍କୁ ପାଇଥିଲା ମଚାନ, ଫେର୍ କେତନି ବ୍ୟକ୍ତିତ୍ୱଙ୍କୁ କରାଯାଇଥିଲା ସମ୍ମାନିତ। ସମ୍ବଲପୁରୀ କମେଡିଆନ ବିନ୍ଦୁଙ୍କର ଚମତ୍କାର କମେଡିନେ ହସିଥିଲେ ଦର୍ଶକ।
ଚତୁର୍ଥ ଦେଶପାଲ ଲୋକ କଳା ମହୋତ୍ସବ, ଆମର ସମସ୍ତେ ପରିବାର ଆସିଛନ୍, ମୀନା ବଜାର ଆସିଛେ ଆଉ ବହୁତ ଏନ୍ଜୟ କରୁଛୁ। ଆଉ ଯେହେତୁ ମୁଇଁ ଗୋଟେ ଦେଶପାଲର ଝିଅ ଆଉ ଦେଶପାଲର ବୋହୂ, ମାନେ ବହୁତ ଗର୍ବିତ ମୁଇଁ ନିଜେ ଦେଖିକିରି ଆସିଛେ। ଆଉ ବିଭିନ୍ନ ଅଞ୍ଚଳରୁ ବି ଆସିଛନ୍ ଆମର କଳାକାରମାନେ, ଆଉ ତାଙ୍କର ନାଚ ଗୀତ ବହୁତ ବଢ଼ିଆ ହଉଛେ।
ସିଆଡ଼େ ଯେ ମୀନା ବଜାର ସାଙ୍ଗେ ଫୁଡ୍ କୋର୍ଟର ଲାଗିଥିଲା ପସରା। ମୀନା ବଜାରନୁ ମାଇନ୍ ମନସା ଘିନିକିରି ଚଟପଟା ଖାନାର ମଜା ନେଇଥିଲେ ଲୁକେ। ଏନ୍ତା କରି 3 ଦିନ କରି ଚାଲିଥିବା ଲୋକ ମହୋତ୍ସବ ଶେଷ ହେଇଛେ, ଫେର୍ ଆର ବଛରକେ ଟକା।